ସୁକାନ୍ତ କୁମାର ମହାନ୍ତି ଆଉ ସାଂସାରିକ ଲୋକ।
କ'ଣ କହିବେ ବାବା, ଯେଉଁ ଆୟୋଜନ ହେଇଥିଲା ବା ନାମ ଯଜ୍ଞ ଚାଲିଥିଲା, କ'ଣ କହିବେ?
ଏ ଯଜ୍ଞ ତ ଆଜ୍ଞା ଏ ବର୍ଷ ନୁହେଁ, ଏଇଟା 20 ବର୍ଷର ଅନୁଷ୍ଠାନ। ବହୁ ମାନେ ଦୁର୍ବଳ ଅବସ୍ଥାରେ ଏ ସ୍ଥାନ ପଡ଼ିଯାଇଥିଲା। ମାଆଙ୍କର ନିର୍ଦ୍ଦେଶ କ୍ରମେ, ମାଆଙ୍କର ଆଶୀର୍ବାଦ କ୍ରମେ ଏ ଧୀରେ ଧୀରେ ଟିକେ 19 ବର୍ଷ ପରେ ଏଇଟା 20 ବର୍ଷରେ ଡେଭଲପ୍ ଟିକେ କରିଛି। ମନ୍ଦିର ନଥିଲା ଏ ମନ୍ଦିର। ଏ ବର୍ଷ ନୂତନ ମନ୍ଦିର, ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ଆଜିକି 27/1/2023 ଠାରୁ ଆରମ୍ଭ ହୋଇ ଆଜି ଶେଷ କରାଗଲା। ଏହାର କାରଣ ହେଉଛି ଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଶ୍ରିତ, ଯେହେତୁ ତାଙ୍କର ଆଶ୍ରୟରେ ମୁଁ ଶରଣାପନ୍ନ, ତାଙ୍କରି ନିର୍ଦ୍ଦେଶ କ୍ରମେ ଏ ସ୍ଥାନଟିକୁ ମୁଁ ଅନୁଭବ ପାଇଲି। ଗୁରୁ ଚାଲିଗଲେଣି। ସେ ଗୁରୁ ଏଠି ମୋତେ କହିଯାଇଥିଲେ ଯେ ଜାଗାରେ କିଛି ମାଆଙ୍କର ଶକ୍ତି ଅଛି, ସେ ଶକ୍ତିର ପ୍ରଭାବରେ କିଛି ଲୋକଙ୍କୁ ଉପକାର ହେବ ନିଶ୍ଚୟ, ସେମାନେ ତାଙ୍କ ଆଶ୍ରୟରେ କିଛି ଅନୁଭବ ପାଇବେ। ସେଇ ଲୋକମାନଙ୍କର ଜରିଆରେ, ସେଇ ଲୋକମାନଙ୍କର ଚିନ୍ତାଧାରାରେ ଏ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଚାଲିଛି ଆଉ ହେଉଛି ପ୍ରତିବର୍ଷ।
ଆଗାମୀ ଦିନରେ କ'ଣ ଜାରି ରହିବ?
ମୁଁ କହିପାରିବିନି ଆଜ୍ଞା, କାରଣ ଯାହା ଶକ୍ତି ବଳରେ ଏ ସଂସାର ଚାଲିଛି, ସିଏ ଯେତେବେଳେ କିଛି ଠିକ୍ କହିପାରୁନି, ମୁଁ କ'ଣ କହିବି ଗୋଟେ ସାଧାରଣ।
ଯେହେତୁ ଆପଣ ଅଛନ୍ତି,
ମୁଁ ଉଦ୍ୟମ କରିଚାଲିଛି, ମୁଁ ଚେଷ୍ଟା ପ୍ରଚେଷ୍ଟା ମୁଁ କରିଚାଲିଛି ଯେମିତି ତାର ଆହୁରି ଯେତିକି ଯେ ଅବସ୍ଥାରେ ଥିଲା, ଏ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି, ଏବେ ବି ଦେଖୁଛନ୍ତି ଯେ କ'ଣ କେତେ ବାଟ ଥିଲା, କେଉଁ ପ୍ରକାର ପରିବର୍ତ୍ତନ ହେଇଛି।
ଗ୍ରାମବାସୀଙ୍କ ତରଫରୁ ସହଯୋଗ ମିଳେ?
ଗ୍ରାମବାସୀ ଆଜ୍ଞା ସମସ୍ତେ ମୋତେ ସ୍ନେହ ଦେଉଛନ୍ତି, ସମସ୍ତଙ୍କର ସ୍ନେହରେ ମୁଁ ଅଛି। କେହି ମୋତେ କୌଣସି ଏଠି ଅବଜେକ୍ସନ୍ କୌଣସି କରିନାହାନ୍ତି, କିନ୍ତୁ ଏବେ ହେଇନି। 19 ବର୍ଷ ଯେତେବେଳେ ଅଛି, ମୋତେ କୌଣସି ସବୁ ସ୍ନେହରେ ଅଛନ୍ତି। ଆର୍ଥିକ ସାହାଯ୍ୟ ସହାନୁଭୂତି ମୁଁ କାହାକୁ ଆଶା କରିନଥିଲି ବା କରୁନାହିଁ। ଖୋଲା କଥା ଆଜ୍ଞା, ଏଇଟା ଗ୍ରାମାଞ୍ଚଳର ଅନୁଭବ ଏଇଟା। ତେଣୁ ସମସ୍ତଙ୍କର ସ୍ନେହ ସହାନୁଭୂତି ମୋ ପ୍ରତି ଅଛି ବୋଲି ମୁଁ
ଗ୍ରାମବାସୀଙ୍କ ମଙ୍ଗଳ ପାଇଁ କ'ଣ କାର୍ଯ୍ୟ କରିବେ?
ଏ ତାଙ୍କରି ପାଇଁ ମଙ୍ଗଳ ତ ଚାଲିଛି। ଏ ଯିଏ ପତିତ ଅବସ୍ଥାରେ ଖୋଲା ଆକାଶରେ ଖଣ୍ଡ ବିଖଣ୍ଡ ଅବସ୍ଥାରେ ପଡ଼ି ରହିଥିଲା, ସେ ଆଜି ତାର ଆସ୍ଥାନ ଗ୍ରହଣ କରି ଏଇ ନୂତନ ଅନୁଭବରେ ଗ୍ରହଣ କରି ସେ ସମାଜ ସମସ୍ତେ ତାଙ୍କୁ ଦର୍ଶନ କରୁଛନ୍ତି। ଆଜି ତାର ମାନେ ଭିକ୍ଷା ତାଙ୍କୁ ମାଗୁଛନ୍ତି, ସେ ତା ଆଶୀର୍ବାଦ ମାଗୁଛନ୍ତି। ସେ କାଲି ସକାଳେ ଆହୁରି ଅଧିକା ନ ହେବ ବୋଲି ମୁଁ କହିପାରିବିନି। କାହିଁକି?